ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ଚତୁର୍ଥ ସର୍ଗ, କ୍ଷୁଦ୍ର ପ୍ରାଣଶକ୍ତିର ସାମ୍ରାଜ୍ୟ, ପୃଷ୍ଠା ନମ୍ବର 121। ଯେଉଁ ମହାଶକ୍ତି ପୃଥିବୀର ଆଶୀର୍ବାଦ ରୂପେ ଆସିଥିଲା, ସେ ଏହି ପୃଥିବୀରେ ଦୁଃଖ ଭୋଗ ଏବଂ ଆସ୍ପୃହା କରିବା ନିମିତ୍ତ ରହିଲା। ଯେଉଁ ଶିଶୁର ହସ କାଳଧାରାରେ ରଣିତ ହେଉଥିଲା, ତାହା ବର୍ତ୍ତମାନ ସ୍ତବ୍ଧ ହୋଇଗଲା। ମନୁଷ୍ୟର ସ୍ୱାଭାବିକ ଜୀବନାନନ୍ଦ ବର୍ତ୍ତମାନ ତମସାଚ୍ଛନ୍ନ ହେଲା। ବର୍ତ୍ତମାନ ଦୁଃଖ ହିଁ ତାର ଭାଗ୍ୟର ଧାତ୍ରୀ ହୋଇ ରହିଲା। ପଶୁର ଚିନ୍ତାହୀନ ସୁଖକୁ ମନୁଷ୍ୟ ପଛରେ ପକେଇଦେଲା ଏବଂ ଜଞ୍ଜାଳ ଓ ଦୁଶ୍ଚିନ୍ତା ତାର ଦୈନନ୍ଦିନ ଜୀବନଯାତ୍ରାର ବୋଝ ହୋଇ ରହିଲା। ସେ ଏକ ମହାନତା ଦିଗରେ ଉଠି ଚାଲିଲା ଏବଂ ତାର ପଶ୍ଚାତରେ ଏକ ଅସନ୍ତୋଷ ଲାଗି ରହିଲା। ସେ ଅଦୃଶ୍ୟଙ୍କ ପ୍ରତି ବର୍ତ୍ତମାନ ଜାଗ୍ରତ ହେଲା। ସେ ଏକ ଅତୃପ୍ତ ଅନ୍ୱେଷୁ ବର୍ତ୍ତମାନ ସବୁକିଛି ହେଲା ତାର ଶିକ୍ଷାର ବିଷୟ। ବର୍ତ୍ତମାନ ତାର ବହିଶ୍ଚର ଜୀବନର କର୍ମାବଳୀ ଶେଷ ହୋଇଛି। ତାର ସତ୍ତାର ଅନ୍ତରରେ ନିଭୃତ ରାଜ୍ୟ ସବୁ ଆବିଷ୍କାର କରିବାକୁ ଅବଶିଷ୍ଟ ରହିଛି। ସେ ହୋଇଉଠିଲା ଏକ ମନୋମୟ ସତ୍ତା, ଚିନ୍ମୟ ସତ୍ତା ଓ ଆତ୍ମପୁରୁଷ। ତାର ଏହି ଭଙ୍ଗୁର ଆଧାରରେ ସେ ପ୍ରକୃତିର ପ୍ରଭୁ ହୋଇ ରହିଲା। ତାରି ମଧ୍ୟରେ ଜଡ଼ସତ୍ତା ତାର ଦୀର୍ଘ ତାମସ ସମାହିତରୁ ଜାଗ୍ରତ ହେଲା ଏବଂ ତାରି ମାଧ୍ୟମରେ ପୃଥିବୀ ଭଗବାନଙ୍କ ନିକଟତର ହୋଇଥିବା ଅନୁଭବ କଲା। ଜୀବନ ଏକ ନେତ୍ରହୀନ ଶକ୍ତି, ଯାହା ଆପଣା ଲକ୍ଷ୍ୟ ଆଉ ଜାଣିପାରିଲା ନାହିଁ। ପ୍ରାଣଶକ୍ତି ଏକ ଅସ୍ଥିର ବୁଭୁକ୍ଷିତ ସଂକଳ୍ପର ପ୍ରବେଗ। ମନୁଷ୍ୟର ଅଳସ ଆଧାରରେ ତାର ବୀଜ ନିକ୍ଷେପ କଲା। ତାହା ଏକ ଅନ୍ଧ ଶକ୍ତିକୁ ତାର ସୁଖ ତନ୍ଦ୍ରାରୁ ଜାଗ୍ରତ କରି ତାକୁ ଇନ୍ଦ୍ରିୟବୋଧ, ଜିଜ୍ଞାସା ଓ ଅନୁଭବ ନେଇ ଚାଲିବାକୁ ବାଧ୍ୟ କଲା। ମହାଶୂନ୍ୟର ବିପୁଳ ଗର୍ଭବେଦନାରେ ପ୍ରାଣଦେବତା ତାର ସ୍ୱପ୍ନରାଜି ଦ୍ୱାରା ସୁଷୁପ୍ତ ବିଶ୍ୱର ବିଶାଳ କାର୍ଯ୍ୟକ୍ରମ ଓ ତାର ମୃତପ୍ରାୟ କୁଣ୍ଡଳୀ ଜାଗ୍ରତ କରି ସେହି ଅଦ୍ୱିତୀୟ ବନ୍ଦିନୀ ମୁକ୍ତି ସକାଶେ ପ୍ରୟାସ କରିଚାଲିଲା। ତାର ଆସ୍ପୃହା ବଳରେ ଅନୁପ୍ରାଣିତ ହୋଇ ନିଷ୍କ୍ରିୟ କୋଷରାଜିକୁ ଜାଗ୍ରତ କଲା। ହୃଦୟରେ ଆବେଗ ଓ କ୍ଷୁଧାର ଅଗ୍ନି ପ୍ରଜ୍ୱଳିତ କଲା। ନିଷ୍ପ୍ରାଣ ବସ୍ତୁରାଜିର ଗଭୀର ପ୍ରଶାନ୍ତି ମଧ୍ୟରେ ତାର ଶ୍ରମ, ପ୍ରାର୍ଥନା ଓ ସଂଘର୍ଷର ଏକ ମହାନ କଣ୍ଠ ଜାଗି ଉଠିଲା। ଏକ ନୀରବ ଜଗତରେ ଏକ ଚକ୍ଷୁହୀନ ଚେତନା ଏବଂ ଏକ ଦିଶାରୀ ବିହୀନ ଇନ୍ଦ୍ରିୟକୁ ସେ ତାର ପଥ ସ୍ୱରୂପ ପାଇଲା। ଚିନ୍ତା ଶକ୍ତିରୁ ବଞ୍ଚିତ ହୋଇ ସେ ବର୍ତ୍ତମାନ କିଛି ବି ଜାଣିପାରିଲା ନାହିଁ, କିନ୍ତୁ ସକଳ ଅଜ୍ଞାତ ତାର ଅନୁଭବ ଓ ଆଲିଙ୍ଗନ ସକାଶେ ବାକି ରହିଲା। ଅଜାତ ବସ୍ତୁରାଜିର ଜନ୍ମର ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ତାର ବୋଧଶୂନ୍ୟ ଜୀବନର ଆବରଣ ଜୀର୍ଣ୍ଣ କରି ବାହାରି ଆସିଲା। ତାର ଚିନ୍ତାହୀନ ଓ ବାକ୍ହୀନ ଆତ୍ମାବଳର ଉପାଦାନ ଆପଣା ଗହନତର ଜ୍ଞାନକୁ କଥାରେ ପ୍ରକାଶ କରିବାକୁ ଅକ୍ଷମ ଥିବା ସମଗ୍ର ତତ୍ତ୍ୱ ମଧ୍ୟରେ ସବୁକିଛି ଜାଣିବା ଲାଗି କ୍ଷମତା ଲାଭ କରିବା ସକାଶେ ଏକ ଅନ୍ଧ ଆବଶ୍ୟକତା ତା ମଧ୍ୟରେ ଜାଗ୍ରତ ହେଲା। ନମସ୍ତେ।